ବଦଳିବ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ନାଁ। ବିକଶିତ ଗାଁ ବିକଶିତ ଓଡ଼ିଶା ନାଁ ରହିବ। ପଞ୍ଚାୟତିରାଜ ମନ୍ତ୍ରୀ ରବି ନାଏକଙ୍କର ସୂଚନା। 2 ଦିନରେ ଗାଇଡଲାଇନ୍ ଆଣୁଛନ୍ତି ରାଜ୍ୟ ସରକାର। ପଲ୍ଲୀ ସଭାକୁ ଗୁରୁତ୍ୱ ଦିଆଯିବ, ପଞ୍ଚାୟତ ପ୍ରତିନିଧିଙ୍କୁ କ୍ଷମତା ମିଳିବ, ଲୋକଙ୍କର ପ୍ରସ୍ତାବ ଅନୁସାରେ ଗାଁର ବିକାଶ ହେବ। ଆମ ଓଡ଼ିଶା ନବୀନ ଓଡ଼ିଶା ଯାହା ପୂର୍ବରୁ ନାଁ ଥିଲା ତାକୁ ପରିବର୍ତ୍ତନ କରାଯିବ, ଏ ଯୋଜନାର ନାଁକୁ ପରିବର୍ତ୍ତନ କରାଯିବ। ରାଜ୍ୟ ସରକାରଙ୍କର ଏ ବଡ଼ ନିଷ୍ପତ୍ତି ନିଶ୍ଚିତ ଭାବରେ ବିକଶିତ ଗାଁ ବିକଶିତ ଓଡ଼ିଶା ଏଇ ନାଁ ରହିବ। ପଞ୍ଚାୟତିରାଜ ମନ୍ତ୍ରୀ ରବି ନାଏକଙ୍କର ଏ ସୂଚନା। 2 ଦିନରେ ଗାଇଡଲାଇନ୍ ଆଣୁଛନ୍ତି ରାଜ୍ୟ ସରକାର। ପଲ୍ଲୀ ସଭାକୁ ଗୁରୁତ୍ୱ ଦିଆଯିବ, ପଞ୍ଚାୟତ ପ୍ରତିନିଧିଙ୍କୁ ମଧ୍ୟ କ୍ଷମତା ମିଳିବ, ଲୋକଙ୍କର ପ୍ରସ୍ତାବ ଅନୁସାରେ ଗାଁର ବିକାଶ ହେବ। ପୂର୍ବ ସରକାରରେ ଗୋଟିଏ ବାରମ୍ବାର ଅଭିଯୋଗ ହୋଇଆସୁଥିଲା, ଦାବି ହେଉଥିଲା ପଞ୍ଚାୟତ ପ୍ରତିନିଧିମାନଙ୍କର ଯେ ସରକାରୀ ବାବୁମାନଙ୍କର ମନମାନି ଚାଲୁଛି ଏବଂ ପଞ୍ଚାୟତ ପ୍ରତିନିଧିମାନଙ୍କର କୌଣସି ଗୁରୁତ୍ୱ ନାହିଁ ବା ପଲ୍ଲୀ ସଭାକୁ ସେତେ ଗୁରୁତ୍ୱ ଦିଆଯାଉ ନାହିଁ। ଇଏ ଗୋଟେ ବଡ଼ ସୂଚନା ନିଶ୍ଚିତ ଭାବରେ ଆସୁଛି ବର୍ତ୍ତମାନର ସରକାର ବା ମନ୍ତ୍ରୀଙ୍କ ତରଫରୁ ଯେ ପଲ୍ଲୀ ସଭାକୁ ଗୁରୁତ୍ୱ ଦିଆଯିବ, ଯାହା ଯାହା ପଞ୍ଚାୟତ ସ୍ତରରେ ନିଷ୍ପତ୍ତି ନିଆଯିବ ପଲ୍ଲୀ ସଭାରେ ତାକୁ ଆଲୋଚନା କରାଯିବ ଏବଂ ପଞ୍ଚାୟତ ପ୍ରତିନିଧିଙ୍କୁ କ୍ଷମତା ମିଳିବ। ଅଧିକ ସୂଚନା ପାଇଁ ଆମ ସହିତ ସମୀରଞ୍ଜନ ସାହୁ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ସମୀରଞ୍ଜନ, ଜାଣିବାକୁ ଚାହିଁବି ଯେ ଆମ ଓଡ଼ିଶା ନବୀନ ଓଡ଼ିଶାର ନାଁ ପରିବର୍ତ୍ତନ କରାଯିବ, ବିକଶିତ ଓଡ଼ିଶା ଇଏ ନାଁ ରଖାଯିବ, ନୂଆ ନାଁ ରଖାଯିବ। ଜାଣିବା ପାଇଁ ଚାହିଁବି ଯେ ଏ ବାବଦରେ ସୂଚନା କ'ଣ, ଇଏ କେବେ କାର୍ଯ୍ୟକାରୀ ହେବ? ଏବଂ ସବୁଠୁ ବଡ଼ କଥା ହେଉଛି ପୂର୍ବ ସରକାରରେ ଗୋଟିଏ ବଡ଼ ଦାବି ଥିଲା ପଞ୍ଚାୟତ ପ୍ରତିନିଧିମାନଙ୍କର ବା ସରପଞ୍ଚମାନଙ୍କର ଯେ ପଲ୍ଲୀ ସଭାକୁ ଗୁରୁତ୍ୱ ମିଳୁନାହିଁ ଏବଂ ପଞ୍ଚାୟତ ପ୍ରତିନିଧିମାନଙ୍କର କ୍ଷମତାକୁ ଛଡ଼େଇ ନିଆଯାଇଛି, ସରକାରୀ ବାବୁଙ୍କର ମନମାନି ଚାଲିଛି। ଏଥିରେ ଗୋଟେ ବିରାମ ଲାଗିଛି ଏ ସରକାରରେ।
ନିହାତି ରଶ୍ମି, ଦେଖନ୍ତୁ, ପୂର୍ବ ସରକାର ଆମ ଓଡ଼ିଶା ଏବଂ ନବୀନ ଓଡ଼ିଶା ଯୋଜନା ଯାହାକି ବହୁ ବିବାଦୀୟ ମଧ୍ୟ ହୋଇଥିଲା ଏବଂ ଚଳିତ ଥର ଯେଉଁ ବଜେଟ୍ରେ ମଧ୍ୟ ଏନେଇକି ନୂଆ ସରକାର ବ୍ୟୟବରାଦ କରିନଥିଲେ। ତେଣୁ ଏକ ପ୍ରକାର ସ୍ପଷ୍ଟ ହୋଇଯାଇଥିଲା ଯେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ବନ୍ଦ ହେବାକୁ ଯାଉଛି ଏବଂ ଯାହା ଆଜି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ ସୂଚନା ଦେଉଛନ୍ତି ଯେ ତା ବଦଳରେ ଏକ ନୂଆ ଯୋଜନା ନୂଆ ସରକାର ବା ମୋହନ ସରକାର ଆଣୁଛନ୍ତି। ବିକଶିତ ଗାଁ ବିକଶିତ ଓଡ଼ିଶା ଏ ଯୋଜନା ନୂଆ ସରକାର ଆଣୁଛନ୍ତି ଏବଂ ଗାଇଡ଼ଲାଇନ୍ ବର୍ତ୍ତମାନ ପ୍ରସ୍ତୁତ ହେଉଛି। ଆଉ 2 ଦିନରେ ଗାଇଡ଼ଲାଇନ୍ ମଧ୍ୟ ଆସିଯିବ, ଯାହା ମନ୍ତ୍ରୀ ସୂଚନା ଦେଉଥିଲେ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଗାଇଡ଼ଲାଇନ୍ରେ ଗୁରୁତ୍ୱ ଦିଆଯାଉଛି ଯେ କେମିତି ଯେଉଁ ଗାଁ ଗୁଡ଼ିକର ବିକାଶ କାମ ହେବ, ପଞ୍ଚାୟତ ଗୁଡ଼ିକର ଯେଉଁ ବିକାଶ କାମ ହେବ, ତାର ସେଥିରେ ଯେଉଁ ପ୍ରକଳ୍ପ ହେବ ଏବଂ ଯେଉଁ ପଇସା ଯିବ ସେ ପଇସା କେଉଁ କେଉଁ ପ୍ରକଳ୍ପରେ କେତେ ଟଙ୍କା ଖର୍ଚ୍ଚ ହେବ, ଏହାର ତାଲିକା ବା ଏହାର ପ୍ରସ୍ତାବ ପଲ୍ଲୀ ସଭା ମାଧ୍ୟମରେ ଗ୍ରାମ ସଭା ମାଧ୍ୟମରେ ସ୍ଥିର ହେବ। ଏବଂ ମନ୍ତ୍ରୀ ସ୍ପଷ୍ଟ ଭାବେ ଏନେଇକି ସୂଚନା ଦେଇଛନ୍ତି ଯେ ଯେଉଁ ଅନୁସୂଚିତ ଜନଜାତି ଅଞ୍ଚଳ ରହିଛି ସେଠି ତ ପେସା ଆକ୍ଟ ଲାଗୁ ହେବ। ତେଣୁ ପେସା ଆକ୍ଟ ଲାଗୁ ହେବା ପରେ ପଞ୍ଚାୟତ ପଲ୍ଲୀ ସଭା ଏବଂ ଗ୍ରାମ ସଭାକୁ ମଧ୍ୟ କ୍ଷମତା ଦିଆଯିବ। ସେଭଳି ଯେଉଁଠି ଅନୁସୂଚିତ ଜନଜାତି ନାହାନ୍ତି ବା ଅନ୍ୟ ଏରିଆ ଗୁଡ଼ିକରେ ମଧ୍ୟ ପଲ୍ଲୀ ସଭା ଏବଂ ଗ୍ରାମ ସଭାକୁ ନୂଆ ସରକାର ଗୁରୁତ୍ୱ ଦେବେ ଏବଂ ଏଇ ଯେଉଁ ଗାଇଡ଼ଲାଇନ୍ ଆସୁଛି ଏଇ ଗାଇଡ଼ଲାଇନ୍ରେ ମଧ୍ୟ ସେ ନେଇକି ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଏବଂ ବିଶେଷ କରିକି ଯେଉଁ ପଞ୍ଚାୟତ ପ୍ରତିନିଧିମାନେ ରହିଛନ୍ତି ଏବଂ ଜିଲ୍ଲାସ୍ତରରେ ଆପଣ ଜିଲ୍ଲା ପରିଷଦଙ୍କ କଥା କୁହନ୍ତୁ, ସମିତି ସଭ୍ୟଙ୍କ କଥା କୁହନ୍ତୁ, ସରପଞ୍ଚଙ୍କ କଥା କୁହନ୍ତୁ, ଏ ଯେଉଁ ତମାମ ଯେଉଁ ନିର୍ବାଚିତ ପ୍ରତିନିଧିମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ କ୍ଷମତା ଦିଆଯିବ ଯେ ସେମାନେ ଲୋକଙ୍କ ଠାରୁ ପ୍ରସ୍ତାବ ଆଣିବେ ଏବଂ ଲୋକଙ୍କ ଠାରୁ ପ୍ରସ୍ତାବ ଆଣିବା ପରେ ପଲ୍ଲୀ ସଭା ମାଧ୍ୟମରେ ଚୂଡ଼ାନ୍ତ ହେବ ଯେ ଯେଉଁ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ଯେଉଁ ଟଙ୍କା ସରକାର।
ଫେରୁଛି ଆପଣଙ୍କ ପାଖକୁ ସମୀରଞ୍ଜନ, ଯେହେତୁ ମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି, ପଞ୍ଚାୟତରାଜ ମନ୍ତ୍ରୀ ରବି ନାଏକ କ'ଣ ପ୍ରତିକ୍ରିୟା ରଖୁଛନ୍ତି ପ୍ରଥମେ ଶୁଣିନେବା।
ବିକଶିତ ଗାଁ ବିକଶିତ ଓଡ଼ିଶା ଗୋଟେ ଗାଁର ନମୁନା। ଗାଁର ନମୁନା ଭିତରେ ଅନେକ କିଛି ବ୍ୟବସ୍ଥା ଅଛି, ରାସ୍ତା ଅଛି, ସ୍କୁଲ ଅଛି, ବନ୍ଧ ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ସ୍ପୋର୍ଟସ ଅଛି। ଲୋକଙ୍କର ଆଭିମୁଖ୍ୟକୁ ନେଇକରି ସେମାନେ ଯେଉଁ ବ୍ୟବସ୍ଥା କରିବେ ସେ ପ୍ରକାର ବ୍ୟବସ୍ଥାର ଆମେ ଗୋଟେ ଗାଇଡ଼ଲାଇନ୍ ତିଆରି କରୁଛୁ ଯେ ବିକଶିତ ଗାଁ ବିକଶିତ ଓଡ଼ିଶା। ସେଇ ବିକଶିତ ଗାଁ ବିକଶିତ ଓଡ଼ିଶା ଭିତରେ ଲୋକମାନେ ହିଁ ପଲ୍ଲୀ ସଭା ହିଁ ନିର୍ଦ୍ଧାରିତ କରିବ, ଗ୍ରାମ ସଭା ହିଁ ନିର୍ଣ୍ଣୟ କରିବ ଯେ କ'ଣ କଲେ ମୋର ପଞ୍ଚାୟତର ମୋର ଗାଁର ବିକଶିତ ହେବ। ସେମାନେ ନିର୍ଣ୍ଣୟ ଅନୁସାରେ ଆମେ କାମ କରିବୁ।
ଏଇ ଯେଉଁ ଆଗରୁ କହୁଥିଲେ ଯେ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଜିଲ୍ଲାପାଳମାନେ ଏବଂ ବାବୁମାନେ ସବୁ ପ୍ରକଳ୍ପ ତିଆରି କରୁଥିଲେ, ଧାର୍ଯ୍ୟ କରୁଥିଲେ, ଏଥିରେ ସବୁ ପଞ୍ଚାୟତ ପ୍ରତିନିଧି ବା ପଲ୍ଲୀ ସ୍ତରରେ ସବାଇ କରାହବ ଏଇ ଯେଉଁ ବିକଶିତ।
ପଞ୍ଚାୟତ ପ୍ରତିନିଧିମାନେ ମୋ ରାଜନୀତି କଲା ଜୀବନ ଭିତରେ ପଞ୍ଚାୟତର ପ୍ରତିନିଧିମାନେ କେବେ ଆନ୍ଦୋଳନ କରିନାହାନ୍ତି। ପ୍ରଥମ କରି ସରପଞ୍ଚ ମାନେ ଆନ୍ଦୋଳନ କଲେ, ସମିତି ମେମ୍ବର ମାନେ ଆନ୍ଦୋଳନ କଲେ। ମାନେ ସେମାନଙ୍କୁ ଯେତେବେଳେ କଷ୍ଟ ପଡ଼ିବ ସେଇ ସମୟରେ ତମେ ପାୱାର ଦେବ। ଯେତେବେଳେ କୋଭିଡ ହେଲା, କୋଭିଡ ସମୟରେ ସେମାନଙ୍କୁ କଲେକ୍ଟର ଆଖ୍ୟା ଦିଆଗଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ପାୱାର କାଟି ଦିଆଗଲା, ସବୁ ପାୱାର କାଟି ଦିଆଗଲା। ଏ ବିଷୟ ଜାଣିଛନ୍ତି ସାଧାରଣ ଜନତା। କିନ୍ତୁ ଭାରତୀୟ ଜନତା ପାର୍ଟି, ଏ ମୋହନ ସରକାର ଏ ପ୍ରକାର କାମ କରିବ ନାହିଁ, ଲୋକଙ୍କର ଅନୁସାରେ କାମ କରିବ, ନିର୍ବାଚିତ ସଦସ୍ୟ ମାନଙ୍କୁ ଏମ୍ପାୱାର କରିବ।
ତ ଇଏ ମନ୍ତ୍ରୀ ରବି ନାଏକଙ୍କ ପ୍ରତିକ୍ରିୟା ଥିଲା ଯେ ସୌମ୍ୟରଞ୍ଜନ, ଯେ ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ଯେଉଁମାନଙ୍କୁ ଜନପ୍ରତିନିଧିମାନଙ୍କୁ ନିର୍ବାଚିତ କରାଯାଇଛି, ସେମାନଙ୍କର ଯାହା ଯାହା କ୍ଷମତା ମିଳିବା କଥା, ଯାହା ମିଳୁନଥିଲା, ଏବଂ ପ୍ରଥମ ଥର ପାଇଁ ସରପଞ୍ଚମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଥିଲେ। ଇଏ ଘଟଣା ଯାହା ସେ କହୁଥିଲେ କି ପୂର୍ବରୁ କେବେ ହେଇନଥିଲା, ଅର୍ଥାତ୍ ସେମାନଙ୍କ କ୍ଷମତା ସେମାନଙ୍କୁ ଫେରାଇ ଦିଆଯିବ। ଜିଲ୍ଲାପାଳ କିମ୍ବା ଉପଜିଲ୍ଲାପାଳ ସେମାନଙ୍କର କାମ ହେଉଛି ପୁରା ଜିଲ୍ଲାର ଦାୟିତ୍ୱ, ସେ ଦାୟିତ୍ୱ ତୁଲାଇବେ, କିନ୍ତୁ ଗୋଟେ ପଞ୍ଚାୟତର ଦାୟିତ୍ୱ କେବଳ ସରପଞ୍ଚ ହିଁ ତୁଲାଇ ପାରିବେ, ସେ ପ୍ରତିନିଧିମାନେ ତୁଲାଇ ପାରିବେ, ସେମାନଙ୍କ କ୍ଷମତା ସେମାନେ ଫେରି ପାଇବେ।
ରଶ୍ମି, ଦେଖନ୍ତୁ, ପୂର୍ବ ସରକାର ଯେତେବେଳେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାକୁ କାର୍ଯ୍ୟକାରୀ କରାଯାଉଥିଲା ଏବଂ ସେଥିରେ ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଥିଲା ଯେ ବ୍ଲକ ସ୍ତରରେ ବିଡିଓ ଏବଂ ଜିଲ୍ଲା ସ୍ତରରେ ଜିଲ୍ଲାପାଳ ହିଁ ସର୍ବେସର୍ବା ଏ ଯୋଜନା ଥିଲେ। ସେମାନେ ହିଁ ସ୍ଥିର କରିବେ କେଉଁ ପ୍ରକଳ୍ପ ହେବ ଏବଂ କେତେ ଟଙ୍କା ସେ ପ୍ରକଳ୍ପରେ ଖର୍ଚ୍ଚ ହେବ, ଯାହାକୁ ନେଇକି ବିବାଦ ଦେଖାଦେଇଥିଲା ଏବଂ ଅନେକ ବ୍ଲକରେ ମଧ୍ୟ ପଞ୍ଚାୟତ ପ୍ରତିନିଧି, ବିଶେଷ କରିକି ସରପଞ୍ଚ, ସମିତି ସଭ୍ୟମାନେ ମଧ୍ୟ ଧାରଣାକୁ ଆସିଥିଲେ, ଆନ୍ଦୋଳନ କରିଥିଲେ। ଏମିତିକି ବାଲେଶ୍ୱର ବସ୍ତା ଅଞ୍ଚଳର ଯେଉଁ ଜଳେଶ୍ୱର ଅଞ୍ଚଳର କିଛି ସରପଞ୍ଚ ଏବଂ ସମିତି ସଭ୍ୟ ମଧ୍ୟ ଏନେଇକି ହାଇକୋର୍ଟର ମଧ୍ୟ ଦ୍ୱାରସ୍ଥ ହୋଇଥିଲେ ଯେ କାହିଁକି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପଞ୍ଚାୟତ ପ୍ରତିନିଧିମାନଙ୍କୁ କ୍ଷମତା ଦିଆଯାଉନି ଏବଂ ପଞ୍ଚାୟତ ପ୍ରତିନିଧିମାନେ ଯେଉଁ ପ୍ରସ୍ତାବ ଦେଉଛନ୍ତି ସେ ଅନୁସାରେ କାମ ହେଉନି। ଏନେଇକି ହାଇକୋର୍ଟର ମଧ୍ୟ ଦ୍ୱାରସ୍ଥ ହୋଇଥିଲେ ଯେତେବେଳେ ପୂର୍ବ ସରକାର କିଛି ସରପଞ୍ଚ, ସମିତି ସଭ୍ୟ। ତେଣୁ ନୂଆ ସରକାର ଏ ସମସ୍ୟାକୁ ଗୁରୁତ୍ୱ ଦେଇଛନ୍ତି ଏବଂ ଏ ସମସ୍ୟାର ସମାଧାନ ପାଇଁ ଯେଉଁ ନୂଆ ଯୋଜନା ହେବାକୁ ଯାଉଛି ବିକଶିତ ଗାଁ ବିକଶିତ ଓଡ଼ିଶା, ଏହି ଯୋଜନାରେ ଯେତେ ଟଙ୍କା ଯିବ ସେତେବେଳେ ପଞ୍ଚାୟତ ପ୍ରତିନିଧିମାନଙ୍କୁ କ୍ଷମତା ଦିଆଯିବ ଏବଂ ପଲ୍ଲୀ ସଭାରେ, ଗ୍ରାମ ସଭାରେ ଲୋକମାନଙ୍କର ଯେଉଁ ସବୁ ପ୍ରସ୍ତାବ ଆସିବ ଯେ କେଉଁ ଗାଁରେ କେଉଁ କେଉଁ ପ୍ରକଳ୍ପ ହେବ ଏବଂ ସେହି ପ୍ରକଳ୍ପରେ କେତେ ଟଙ୍କା ଖର୍ଚ୍ଚ ହେବ, ଏନେଇକି ଲୋକମାନେ ପ୍ରସ୍ତାବ ଦେବେ ଏବଂ ଲୋକମାନଙ୍କ ପ୍ରସ୍ତାବ ଅନୁସାରେ ଯେଉଁ ପଞ୍ଚାୟତ ପ୍ରତିନିଧିମାନେ ରହିଛନ୍ତି, ସରପଞ୍ଚ, ସମିତି ସଭ୍ୟ ଏବଂ ବ୍ଲକ ଚେୟାରମ୍ୟାନ, ସେମାନେ ହିଁ ନିର୍ଦ୍ଧାରିତ କରିବେ ଯେ
ଆମ ଓଡ଼ିଶା ନବୀନ ଓଡ଼ିଶା ଏ ନାଁକୁ ପରିବର୍ତ୍ତନ କରାଯାଇଛି ଏବଂ ବିକଶିତ ଗାଁ ବିକଶିତ ଓଡ଼ିଶା ଏ ନୂଆ ନାଁ ରଖାଯାଇଛି। ଏବଂ କେବଳ ନାଁ ପରିବର୍ତ୍ତନ ନୁହେଁ, ଯାହା ବାରମ୍ବାର ଅଭିଯୋଗ ଆସୁଥିଲା ଯେ ନାଁ କେବଳ ପରିବର୍ତ୍ତନ କରାଯାଇଛି, ନାଁ ପରିବର୍ତ୍ତନ ନୁହେଁ, ବଡ଼ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ସରପଞ୍ଚ ଏବଂ ଜନପ୍ରତିନିଧି ସେମାନଙ୍କୁ ସେମାନଙ୍କ କ୍ଷମତା ଫେରାଇ ଦିଆଯାଉଛି। ପଲ୍ଲୀ ସଭା ଯାହା ହୁଏତ ପୂର୍ବ ସରକାରରେ ଲୋକେ ଭୁଲି ଯାଇଥିଲେ, ପଲ୍ଲୀ ସଭାର କୌଣସି ଗୁରୁତ୍ୱ ନଥିଲା, ଏବେ ପଲ୍ଲୀ ସଭାକୁ ଗୁରୁତ୍ୱ ଦିଆଯିବ। ଯଦି କୌଣସି ପଞ୍ଚାୟତର କାମ ହେବ, ପଲ୍ଲୀ ସଭାରେ ନିଷ୍ପତ୍ତି ନିଆଯିବ ଏବଂ ତାପରେ କାମକୁ ଆଗକୁ ମଞ୍ଜୁରୀ ମିଳିବ। ଇଏ ଗୋଟେ ବଡ଼ ନିଷ୍ପତ୍ତି ଯାହା ମନ୍ତ୍ରୀଙ୍କ ତରଫରୁ ମଧ୍ୟ ପ୍ରତିକ୍ରିୟା ଆସୁଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ କି ଆମ ଓଡ଼ିଶା ନବୀନ ଓଡ଼ିଶା ନାଁକୁ ପରିବର୍ତ୍ତନ କରାଯିବ ଏବଂ ବିକଶିତ ଗାଁ ବିକଶିତ ଓଡ଼ିଶା ଇଏ ନୂଆ ନାଁ ଦିଆଯାଇଛି ଏବଂ ତା ସହିତ କ୍ଷମତା ପୁଣି ଥରେ ସରପଞ୍ଚ ଏବଂ ଯେଉଁ ପ୍ରତିନିଧିମାନେ ସେମାନେ ଫେରି ପାଇବେ। ଇଏ ବଡ଼ ସୂଚନା ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ତରଫରୁ ବର୍ତ୍ତମାନ ନିଆଯାଉଛି।